ଆରେ ସୀତାଙ୍କୁ ରାବଣ ହରି କରି ନେଲା, ସୀତାଙ୍କୁ ରାବଣ ହରି କରି ନେଲା, ଅଶୋକ ବନେ ନେଇରେ ରଖିଲା।
ଆଚ୍ଛା।
ବନେ କାନ୍ଦି କାନ୍ଦି ବୁଲିଲେ ଯେ ଦେବ ଶ୍ରୀରାମ,
ହଁ।
ସୁଗ୍ରୀବଙ୍କ ସହିତ ମିତ ହେଲେ ଜାଣ,
ହଉ।
ସୁଗ୍ରୀବଙ୍କ ସହିତ ମିତ ହେଲେ ଜାଣ। ସେତୁବନ୍ଧରେ ପ୍ରଭୁ ନିର୍ମାଣିଲେ।
ହଁ ହଁ।
ଏ ଭାଇଆ
ଓ।
ଦେଖ, ଏକ ସେତୁବନ୍ଧ ପ୍ରଭୁ ନିର୍ମାଣିଲେ, ସେତେବେଳେ ସେତୁବନ୍ଧ କୁ ପରୀକ୍ଷା କଲେ, ସେତେବେଳେ ସେତୁବନ୍ଧ କୁ ପରୀକ୍ଷା କଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଆମେ ସମସ୍ତେ କହୁଛେ ସେତୁବନ୍ଧ ପ୍ରତିଷ୍ଠା କଲେ ଭଗବାନ ରାମ।
ଆଚ୍ଛା।
ନାଇଁ ରେ ଭାଇଆ, ସେତୁବନ୍ଧକୁ ପ୍ରତିଷ୍ଠା କରିନାହାନ୍ତି ରାମ।
ଆଉ ଆଉ କଣ?
କାହାକୁ ପ୍ରତିଷ୍ଠା କଲେ?
କାହାକୁ?
ନା ଶିବ ଲିଙ୍ଗଟିକୁ ପ୍ରତିଷ୍ଠା କରିଛନ୍ତି, ସେତୁବନ୍ଧକୁ ନୁହଁ। ନା ଶିବଲିଙ୍ଗ କାହିଁକି ପ୍ରତିଷ୍ଠା କଲେ? ସେତୁବନ୍ଧ ତ ବାନ୍ଧିଲେ ଭଗବାନ ରାମଚନ୍ଦ୍ର, ସେତୁବନ୍ଧ ବାନ୍ଧି ଶିବଲିଙ୍ଗ କାହିଁକି ପ୍ରତିଷ୍ଠା କଲେ ରେ?
ଆଚ୍ଛା, କୋଉ ଶିବଲିଙ୍ଗଟା?
କାରଣ କଣ? ଶିବଲିଙ୍ଗ ପ୍ରତିଷ୍ଠା କାହିଁକି କଲେ?
ଆଚ୍ଛା, କାହିଁକି?
ଆରେ ଯେତେବେଳେ ସେତୁବନ୍ଧ ବନ୍ଧା ହେଲା, ବନ୍ଧା ହେଲା ପରେ ସେତୁବନ୍ଧକୁ ପରୀକ୍ଷା କରିବାକୁ ଗଲେ ଭଗବାନ ରାମ।
ଆଚ୍ଛା। ଗଲେ।
ବୋଇଲେ ଆମେ ସବୁ ସୈନ୍ୟ ସାମନ୍ତ ଯିବୁ, ଇଏ ସେତୁବନ୍ଧଟା ସମ୍ଭାଳିବ ନା ନାହିଁ ପରୀକ୍ଷା କରିବା ପାଇଁ ଭଗବାନ କଣ କଲେ ରେ?
କଣ କଲେ?
ଆରେ ଡାହାଣ ଗୋଡ଼ ବୃଦ୍ଧ ଅଙ୍ଗୁଷ୍ଠି କି ନେଲେ,
ହଉ।
ଏ ଡାହାଣ ଗୋଡ଼ର ବୃଦ୍ଧ ଅଙ୍ଗୁଷ୍ଠି କି ନେଲେ,
ହଁ ହଁ।
ଦେଖ ବାମ ପାଦ ନେଇ ପୃଥିରେ ରଖିଲେ,
ହଉ।
ଡାହାଣ ପାଦ ବୃଦ୍ଧ ଅଙ୍ଗୁଷ୍ଠି ଜାଣ
ଠିକ।
ସେତୁ ବନ୍ଧ ଉପରେ ଦେ ରଖିଲେ ଶ୍ରୀରାମ,
ହଉ।
ସେତୁ ବନ୍ଧ ଉପରେ ଦେ ରଖିଲେ ଶ୍ରୀରାମ। ବାଇଆରେ ବାମ ପାଦ ରହିଲା ପୃଥିବୀ ଦେବୀଙ୍କ ଉପରେ।
ଓ। ରହିଲା।
ସେତୁବନ୍ଧକୁ ପରୀକ୍ଷା କରିବା ପାଇଁ ଭଗବାନ ରାମ କଣ କଲେ?
କଣ?
ଏ ଡାହାଣ ଗୋଡ଼ର ବୃଦ୍ଧଙ୍ଗୁଷ୍ଠି ନେଲେ, ବୃଦ୍ଧଙ୍ଗୁଷ୍ଠି ନେଇ ସେତୁବନ୍ଧ ଉପରେ ରଖିଦେଲେ।
ରଖିଲେ।
ସେତେବେଳେ ସେତୁବନ୍ଧ କଣ ହେଲା ରେ?
କଣ ହୋଇଛି?
ଦେଖ, ସେତେବେଳେ ସେତୁବନ୍ଧ ଟଳମଳ ହେଲା, ଇଏ ଟଳମଳ ହେଲା, ଭାବୁଛନ୍ତି ଭଗବାନ ସେତେବେଳେ ଭଲା। ଯେତେବେଳେ ବୃଦ୍ଧଙ୍ଗୁଷ୍ଠିଟି ରଖିଦେଇଛନ୍ତି ସେତୁବନ୍ଧ ଉପରେ, ସେତେବେଳେ ସେତୁବନ୍ଧ ଟଳମଳ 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 ହେଲା, ଆଉ ରହିଲାନି।
ଆଚ୍ଛା। ନା।
ସେତେବେଳେ ଭଗବାନ ବିଚାର କଲେ, ମୋର ବୃଦ୍ଧଙ୍ଗୁଷ୍ଠି ସମ୍ଭାଳି ପାରୁନି ଏ ସେତୁବନ୍ଧ, ମୁଁ ଯିବି, ଲକ୍ଷ୍ମଣ ଯିବେ, ବାନର ସେନା ଯିବେ, ସୁଗ୍ରୀବ ଯିବେ, ବିଭୀଷଣ ଯିବେ, ଇଏ କଣ ସମ୍ଭାଳି ପାରିବ?
କଣ? ଆଉ କଣ ସମ୍ଭାଳିବ?
ତେଣୁକରି କଣ କଲେ ଭଗବାନ ରାମ?
କଣ?
ବିଚାର କଲେ ଆକୁ ଗୋଟେ ଶକ୍ତିର ଆବଶ୍ୟକ, ବିନା ଶକ୍ତିରେ ପୁଣିରେ ସେତୁ ବନ୍ଧନ ରହିବ।
ଆଚ୍ଛା ଆଚ୍ଛା।
ତେଣୁକରି ଶକ୍ତିକୁ ବିଚାର କରୁଛନ୍ତି ଯେ ସେହି ସୀତା ହବ, ଗୋଟେ ଶକ୍ତିକି ଆଣି ଆଜି ରଖିବେ।
ଆଚ୍ଛା। ରାମଚନ୍ଦ୍ର।
ସେ ଶକ୍ତିଟା କିଏ ରେ?
କିଏ ସେ?
ନା ଶିବଲିଙ୍ଗଟିଏ ପ୍ରତିଷ୍ଠା କରି ଶିବଙ୍କୁ ସ୍ଥାପନ କରି ଶିବଙ୍କ ଶକ୍ତି ଯଦି ରହିବ ତାହେଲେ ସେତୁବନ୍ଧଟା ଠିକରେ ରହିବ, ନହେଲେ ରହିବନି।
ରହିବ, ନା ନା।
ସେତେବେଳେ ଭଗବାନ କଣ କଲେ ରେ?
କଣ କଲେ?
ଆରେ ନାରଦକୁ ଯେ ରାମ ସ୍ମରଣା କଲେ, ନାରଦକୁ ଯେ ରାମ ସ୍ମରଣା କଲେ, ଦେଖ ନାରଦକୁ ଶ୍ରୀରାମ ଯେ ସ୍ମରଣା କଲେ, ରାମ ସ୍ମରଣ ମାତ୍ରରେ ନାରଦ ଆସିଲେ,
ହଉ ହଉ। ଆଚ୍ଛା। ଲାଗିଯାଉ।
ରାମ ସ୍ମରଣ ମାତ୍ରରେ ନାରଦ ଆସିଲେ। ନାରଦକୁ ଯେ ଦେଖିଣ ଶ୍ରୀରାମ ହସ୍ତ ଯୋଡ଼ି ପ୍ରଭୁ ବୋଲନ୍ତି ବଚନ,
ହଁ ହଁ,
ଶୁଣ ହେ ନାରଦ ଏବେ ମୋର ବାଣୀ, ଶୁଣ ହେ ନାରଦ ଏବେ ମୋର ବାଣୀ, ଦେଖ ଶିବଲିଙ୍ଗ ପ୍ରତିଷ୍ଠା ମୁଁ କରିବି ଜାଣି,
ଠିକ ଠିକ ଠିକ।
କାହାକୁ ବରଣ କରିବେ ଏବେ ଆଣିବ, ମୋର ଶିବଲିଙ୍ଗଟିକୁ ପ୍ରତିଷ୍ଠା କରିବ, ମୋର ଶିବଲିଙ୍ଗଟିକୁ ପ୍ରତିଷ୍ଠା କରିବ।
ହଉ।
ବାଇଆରେ ନାରଦ ମହାମୁନି ଆସିଲେ ରାମଚନ୍ଦ୍ରଙ୍କ ନିକଟକୁ।
ଓ ଆଚ୍ଛା।
ନାରଦକୁ ଦେଖି ରାମଚନ୍ଦ୍ର ହସ୍ତ ଯୋଡ଼ିଦେଲେ, କହିଲେ ହେ ନାରଦ ମହାମୁନି, ମୁଁ ଶିବଲିଙ୍ଗ ଟିକେ ସ୍ଥାପନ କରିଛି ସେତୁବନ୍ଧ ମୁହଁରେ।
ନାରଦ, ଆଚ୍ଛା।
ଶିବଙ୍କର ଶକ୍ତି ଯଦି ରହିବ ତାହେଲେ ସେତୁବନ୍ଧ ରହିବ, ନହେଲେ ରହିବ ନାହିଁ। ତେଣୁ କଣ କରିବା, କେମିତି ଶିବଲିଙ୍ଗ ପ୍ରତିଷ୍ଠା କରିବା? ହେଲେ ଗୋଟେ ବ୍ରାହ୍ମଣଟେ ଆଣିବା।
ବ୍ରାହ୍ମଣ କୋଉଠୁ ଆଣିବା? ଆଚ୍ଛା।
ଆଚ୍ଛା, ସେଟା କେମିତିକା ବ୍ରାହ୍ମଣ ହେଇଥିବ?
କିନ୍ଦିଗର?
କେଉଁଠାରେ ଦାନ ପୁଣି ମାଗି ଯେ ନଥିବ, କେତେବେଳେ ଭିକ୍ଷାବୃତ୍ତି ସେ ନ କରିଥିବ, ଜ୍ଞାନୀ ପୁଣି ମହାଜ୍ଞାନୀ, ଚତୁର୍ବିଦ୍ୟା ପାରଙ୍ଗମ, ଦଶ ବିଦ୍ୟାରେ ସେ ପୁଣି ନିପୁଣ ହୋଇଣ।
ଆଚ୍ଛା।
ଚତୁର୍ବିଦ୍ୟା ଦଶ ବିଦ୍ୟାରେ ପାରଙ୍ଗମ ହୋଇଥିବ, ଭିକ କେବେ ମାଗି ନଥିବ, ଦାନ କେବେ କାଠୁ ନେଇ ନଥିବ, ଏମିତି ବ୍ରାହ୍ମଣଟେ ଆଣିଲେ ଲିଙ୍ଗଟାକୁ ପ୍ରତିଷ୍ଠା କରିବା।
ହୋଇଥିବ, ମାଗି ନଥିବ। ନା ନା। ହେଲେ ଇନ୍ଦିକା ବ୍ରାହ୍ମଣ କୋଉଠି ଅଛି?
ସେତେବେଳେ ନାରଦ ମୁନି ମନରେ ବିଚାର କରୁଛନ୍ତି, ଏପରି ବ୍ରାହ୍ମଣ ପୁଣି କୋଉ ଜାଗାରେ ଅଛି? ଏକଥା ବିଚାର କରି ନାରଦ ମହାମୁନି କଣ କଲେ?
କଣ କଲେ?
ସେଠି ତର ତରେ ନାରଦ ବେଗେ ଚଳିଗଲେ, ବଶିଷ୍ଠଙ୍କ ପାଶେ ଯାଇ ପରବେଶ ହେଲେ। ଆଜ୍ଞା, କୁଳଗୁରୁ ହଉଛନ୍ତି ବଶିଷ୍ଠ। ରାମଙ୍କର କୁଳଗୁରୁ ବଶିଷ୍ଠ ନିକଟରେ ପହଞ୍ଚିଗଲା ନାରଦ ମହାମୁନି।
ହଁ
ବଶିଷ୍ଠଙ୍କୁ ପ୍ରଣାମ କରି କହିଲେ, ହେ ବଶିଷ୍ଠ ମହର୍ଷି, ବନସ୍ତ ମଧ୍ୟରେ ରାମଚନ୍ଦ୍ରକୁ ପଡ଼ିଛି ବିପତ୍ତି, ସୀତାଙ୍କୁ ହରଣ କରି ନେଇଛି ଲଙ୍କାର ରାବଣ, ତେଣୁକରି ଲିଙ୍ଗ ପ୍ରତିଷ୍ଠା କରିବା ପାଇଁ କରିଛନ୍ତି ନିମନ୍ତ୍ରଣ।
ହଁ,
ବଶିଷ୍ଠ କହିଲେ, ନା ନାରଦ, ହେଇପାରିବନି, ମୁଁ ଯାଇପାରିବିନି ସେ ପ୍ରତିଷ୍ଠାକୁ। ନା କାହିଁକି? ନା ସେ ବନବାସୀ, ବନବାସରେ ଅଛନ୍ତି, ମୁଁ ତାଙ୍କର କୁଳଗୁରୁ ପୁରୋହିତ। ବନବାସୀ ବ୍ୟକ୍ତିର ଯଦି ପ୍ରତିଷ୍ଠା କରିବି ତାହେଲେ ମୋତେ ଜଗତରେ ସମସ୍ତେ ନିନ୍ଦା କରିବେ, ମୁଁ ତାର ପ୍ରତିଷ୍ଠା ଉତ୍ସବକୁ ଯାଇପାରିବିନି, ରାମକୁ ତୁମେ ମନା କରିଦିଅ।
ନାଇଁ କରିଦିଅ।
ଆଜ୍ଞା, ବଶିଷ୍ଠ ମନା କରିଦେଲେ। ନାରଦ ପଳେଇ ଆସିଲେ ରାମଙ୍କ ନିକଟକୁ, ବଶିଷ୍ଠଙ୍କ କଥା କହିଲେ।
ଆଚ୍ଛା ଆଚ୍ଛା।
ରାମ ନାରଦ ବିଚାର କରୁଛନ୍ତି, ଆଉ କିଏ ବ୍ରାହ୍ମଣ ଅଛି?
ଆଉ କିଏ ଅଛି?
ତୋର ତରେ ନାରଦ ଚଳିଲେ, ବ୍ରହ୍ମାଙ୍କ ନିକଟେ ଯାଇ ମିଳିଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ନାରଦ ବିଚାର କଲେ, ମୋର ବାପା ଦଶମୀ ଜଣେ ବଡ଼ ମହାଦାନ, ଦାନ କେବେ ନେଇନାହାନ୍ତି, ଭିକ ଗୋଟେ ମାଗି ନାହାନ୍ତି, ଚତୁର୍ବିଦ୍ୟାରେ ପାରଙ୍ଗମ, ବେଦ ବିଦ୍ୟାରେ ଅଧ୍ୟୟନ କରୁଛନ୍ତି ମୋ ପିତା, ତାଙ୍କୁ ଯାଇକି ଡାକିବା।
ଆଚ୍ଛା। ନା। ଆଚ୍ଛା,
ନାରଦ ପହଞ୍ଚିଗଲେ ବ୍ରହ୍ମାଙ୍କ ନିକଟରେ, କହିଲେ ରାମଚନ୍ଦ୍ର ନିମନ୍ତ୍ରଣ କରିଛନ୍ତି ପିତା, ଚାଲ ତାଙ୍କର ପ୍ରତିଷ୍ଠା ଉତ୍ସବକୁ ଯିବା, ତମେ ଲିଙ୍ଗ ପ୍ରତିଷ୍ଠା କରିବ ଶିବଙ୍କର।
ଚାଲ।
ବ୍ରହ୍ମା କହିଲେ, ନାଇଁରେ ପୁଅ, ହେଇପାରିବନି।
ହେଇପାରିବନି।
ନା କଣ ପାଇଁ ହେଇପାରିବନି? ନା ପିତୃ ସତ୍ୟ ପାଳି ରାମ ଅଛନ୍ତି ବନସ୍ତରେ, ତାଙ୍କ ପାଖରେ ତାଙ୍କ ସ୍ତ୍ରୀ ନାହିଁ,
ମାଇପ ନାହିଁ।
ବିନା ପତ୍ନୀରେ କୌଣସି ଧର୍ମ କାର୍ଯ୍ୟ କରିପାରିବେନି ରାମ।
ନା।
ଯାହା କହିଦେବୁ ରେ ପୁଅ, ରାମକୁ କହିବୁ ଯାହା ବ୍ରହ୍ମା କହିଲେ ଯେ ତମେ ସ୍ତ୍ରୀ ନାହିଁ ତମ ନିକଟରେ, ସ୍ତ୍ରୀକୁ କିଏ ଗୋଟେ ହରଣ କରି ନେଇଯାଇଛି ରାବଣ, ତେଣୁକରି ତମେ ଧର୍ମ କାର୍ଯ୍ୟ କରିପାରିବନି ଯେହେତୁ ତମ ପାଖରେ ସ୍ତ୍ରୀ ନାହିଁ।
ନାହିଁ।
ଆଜ୍ଞା, ନାରଦ ଆସି କହିଦେଲେ ଭଗବାନ ରାମଚନ୍ଦ୍ରକୁ, ହେ ରାମ, ବ୍ରହ୍ମା ମନା କଲେ, କହିଲେ ସ୍ତ୍ରୀ ନଥିଲେ କୌଣସି ଧର୍ମ କାର୍ଯ୍ୟ ହୋଇପାରିବ ନାହିଁ, ହେଲେ ସ୍ତ୍ରୀ ତ ନାହିଁ, ଧର୍ମ କାର୍ଯ୍ୟ କେମିତି ହବ ପ୍ରଭୁ?
ନାହିଁ, କେମିତି ହବ? ତମେ
ସେତେବେଳେ ରାମ ବିଚାର କରୁଛନ୍ତି, ଆଚ୍ଛା ନାରଦ, କଣ କରିବା, ଆଉ କିଏ ଅଛି, କାହାକୁ ଆଣିବା?
ଆଉ କିଏ ଅଛି?
ନା ଆଉ ଗୋଟେ ବ୍ରାହ୍ମଣ ଅଛି ରାମ, ତାକୁ ଡାକିବି ଯଦି ତୁମେ କହିବ ଡାକିବି।
ଆଉ
ନା କିଏ? ଲଙ୍କାର ରାବଣ ପୁଣି ତା ନାମ, ଡାକି ବାକିଏ କୁହନ୍ତୁ ଶ୍ରୀରାମ। ନାରଦ କହିଲେ, ହେ ରାମ, ଲଙ୍କାଧିପତି ରାଜା ରାବଣ ମହାଜ୍ଞାନୀ, ବେଦ ବିଦ୍ୟାରେ ଅଧ୍ୟୟନ, ଦଶ ବିଦ୍ୟାରେ ପାରଙ୍ଗମ, କେବେ ଦାନ ନେଇନି କି ଭିକ କେବେ ମାଗିନି, ଏଡ଼େ ବଡ଼ ମହାଜ୍ଞାନୀ, ତାକୁ ଯଦି କହିବ ତାକୁ ଡାକିବା।
ଆଚ୍ଛା, ଠିକ, ଡାକିବା।
ରାମ କହିଲେ, କି ନାରଦ ଏମିତି କ'ଣ କହୁଛ?
ଏମିତି କ'ଣ
ମୁଁ ତ ତାକୁ ମାରିବାକୁ ସେତୁବନ୍ଧ ପ୍ରତିଷ୍ଠା କରିବି, ଶିବଲିଙ୍ଗ ପ୍ରତିଷ୍ଠା କରିବି, ସିଏ ମୃତ୍ୟୁ ପାଇଁ ଏଠିକି ଆସିବ?
ଆଇବ?
ନାଇଁ ନାଇଁ ରାମ, ନାରଦ, ରାବଣ ଆସିବନି। ନାରଦ ମହାମୁନି କହିଲେ, ହେ ଭଗବାନ ରାମ, ଯେମିତି ହେଲେ ରାବଣ ଆସିବ, ତମେ କାଲି ଡାକିକିରି ପରୀକ୍ଷା କର, ନ ଆସିଲେ ମତେ କହିବ।
ରାମ, ମୁଁ ଡାକିକି।
ସେତେବେଳେ ନାରଦଙ୍କ କଥାରେ ରାମ ଗୋଟେ ପତ୍ରଟେ ଲେଖିଦେଲେ।
ଆଚ୍ଛା,
କହିଲେ, ହେ ବ୍ରାହ୍ମଣ, ମୋର ପ୍ରଣାମ ଗ୍ରହଣ କରିବ, ମୋର ଭୂମିଷ୍ଠ ପ୍ରଣାମ।
ବ୍ରାହ୍ମଣ
ମୁଁ ଗୋଟେ ବନବାସୀ, ମୁଁ ତୁମକୁ ଅନୁରୋଧ କରୁଛି, ମୁଁ ଦଶରଥ ରାଜାଙ୍କର ନନ୍ଦନ ରାମ, ପିତୃସତ୍ୟ ପାଳି ବନବାସ ମୋହର, 14 ବର୍ଷ ବନବାସରେ ବୁଲିବା ସମୟରେ ଲଙ୍କାର ରାଜା ରାବଣ ମୋର ସ୍ତ୍ରୀକି ହରଣ କରି ନେଇଯାଇଛି। ରାବଣକୁ ଲେଖୁଛନ୍ତି ରାମପତ୍ର। ଯଦି ହେ ମହାଜ୍ଞାନୀ ରାବଣ, ମୁଁ ତ ବନବାସୀ, ମୋ ପାଖରେ କିଛି ନାହିଁ, ତେଣୁ ଏ ଶିବଲିଙ୍ଗ ପ୍ରତିଷ୍ଠା ଉତ୍ସବ ପାଇଁ ଯାହା ଯାହା ସାମଗ୍ରୀ ଆବଶ୍ୟକ ପଡ଼ିବ ସବୁ ଯାକ ତମେ ଧରିକିରି ଆସିଲେ ଶିବଲିଙ୍ଗ ପ୍ରତିଷ୍ଠା ହବ।
ନାହିଁ, ବଣରେ ତ କିଛି ମିଳିବନି, ଆଉ କୋଉଠୁ ଆଣିବ?
ସେତେବେଳେ ନାରଦ ପତ୍ରଟି ଧରି କଣ କଲେ ରେ?
ଗଲେ।
ଆରେ ରାମଙ୍କ ହସ୍ତରୁ ପତ୍ରକୁ ଧରିଲେ ନାରଦ, ରାମଙ୍କର ହସ୍ତରୁ ଯେ ପତ୍ର ଧରିଲେ, ପତ୍ର ଧରିରେ ରାମ ଠାରୁ ବିଦା ନେଲେ।
ହଉ ହଉ,
ଶୁଣନ୍ତୁ ଆଗେ ମୋ ପଣ୍ଡିତ ଜନ,
ଲାଗିଯାଉ।
ଯାଉଛନ୍ତି ନାରଦ ମୁନିରେ ଜାଣ,
ହଁ,
ଯାଉଛନ୍ତି ନାରଦ ମୁନିରେ ଜାଣ। ଆଜ୍ଞା, ବଡ଼ ଲୋକ ପାଖକୁ କେତେବେଳେ ଯିବ ଗୋଟେ ନିୟମ ଅଛି। ଆଜ୍ଞା, ବଡ଼ ଲୋକଟେ ହେଇଥିବ, ବଡ଼ ମନ୍ତ୍ରୀଟେ ହେଇଥିବ, ତମେ ସନ୍ଧ୍ୟା ବେଳକୁ କେବେ ଯିବନି ଆଜ୍ଞା। ସନ୍ଧ୍ୟା ବେଳକୁ ଗଲେ ତମର ହବା କାମ ହବନି।
ହବନି,
ତମେ ଯଦି ସେ ମନ୍ତ୍ରୀ ନ ଉଠୁଣୁ ତା ପାଖକୁ ପଳେଇବ, ଜଗିବ 2 ଘଣ୍ଟା 3 ଘଣ୍ଟା, ତମ କାମଟା ଆରାମରେ ହବ। ଜଗିକିରି କାମଟା ହାସଲ କରିକିରି ଆଇବ। ଆଉ ତମେ ବୋଲିବ ଶୋଇଥିବେ ତ ପରେ ଗଲେ ହବନି କି, ନାଇଁରେ ହେଇପାରିବନି ରେ। ସକାଳୁ ଯିବାଟା ଅଲଗା, ସନ୍ଧ୍ୟା ସମୟରେ ଯିବାଟା ଅଲଗା, ଖରାବେଳେ ଯିବାଟା ଅଲଗା।
ଅଲଗା।
ହେଲେ ଭାଇଆରେ ନାରଦ ମହାମୁନି ବିଚାର କରୁଛନ୍ତି, କୋଉ ସମୟରେ ଗଲେ ହବ ରାବଣ କଥାଟା ଶୁଣିବ, ରାମଙ୍କ କଥା ଶୁଣିବ କୋଉ ସମୟରେ ରାବଣ।
ଶୁଣିବ।
ଆଜ୍ଞା, ଦିନକୁ ରାବଣ 3ଟା ରୂପ ଧରେ।
କଣ କଣ କଣ?
ଦିନକୁ ରାବଣ 3ଟା ରୂପ ଧରେ।
ଆଚ୍ଛା, କଣ କଣ ରୂପ ଧରେ?
ହଁ ହଁ, ଆରେ ପ୍ରଭାତ ସମୟରେ ଅଟେ ବ୍ରାହ୍ମଣ,
ସକାଳୁ।
ପ୍ରଭାତ ସମୟରେ ଅଟେ ସେ ବ୍ରାହ୍ମଣ,
ହଉ,
12 ଘଣ୍ଟ ଡେଇଁଲେ ରେ କ୍ଷତ୍ରିୟ ହୁଏ ଜାଣ।
ଲାଗିଯାଉ।
ଯେତେବେଳେ ରେ ସନ୍ଧ୍ୟା ହୁଏ ପ୍ରବେଶ, ଅସୁର ରୂପ ଧରଇ ବିଶ୍ରବାର ଶିଷ୍ୟ,
ହଁ ହଁ,
ଅସୁର ରୂପ ଧରଇ ବିଶ୍ରବାର ଶିଷ୍ୟ। ବାଇଆରେ ରାବଣ ଉଠିବାର ସମୟ 3ଟାରୁ ଉଠି ପଡ଼ିବ।
ଓ ତିନିଟା।
ତାର କାମପତ୍ର ସରିଲା ବେଳକୁ ଗାଧୋଇବାକୁ ବାହାରିବ 4ଟାକୁ, 6ଟା ଭିତରେ ଗାଧୁଆ ସରିବ ତାର।
ଆଚ୍ଛା ଆଚ୍ଛା,
6ଟାରୁ ଆସିକିରି କଣ କରିବ ରେ?
କଣ କରିବ?
ଆରେ ପ୍ରଥମରେ ଯାଇ ବାବୁ ନାରାୟଣକୁ ସେବିବ, ଦ୍ୱିତୀୟରେ ଦେବୀ ପାଶେ ଆଶ୍ରୟରେ ନେବ, ତାପରେ ଦେବୀ ସାଧନା କରିବ। ପ୍ରଥମରେ ନାରାୟଣକୁ ପୂଜା କରିବ, ଦ୍ୱିତୀୟତଃ ସେ ଆସି ଦେବୀଙ୍କର ଅଷ୍ଟଚଣ୍ଡୀ ପାଠ କରିବ।
ଆଚ୍ଛା ଆଚ୍ଛା, ଓ
ଭାଇଆ ଦେବୀ ପୂଜା କରିବ, ଦଶଭୁଜାଙ୍କୁ ଡାକିବ, ମା ଦୁର୍ଗାଙ୍କୁ।
ଡାକିବ।
ଦେବୀ ଶକ୍ତିରେ ପାରଙ୍ଗମ ରାବଣ, ଦଶ ବିଦ୍ୟା ମହା, ଦଶ ମହାବିଦ୍ୟାରେ ପାରଙ୍ଗମ ଥିଲା ରାବଣ, ସବୁ ଯାକ ଦେବୀଙ୍କର ବିଦ୍ୟା।
ଆଚ୍ଛା ଆଚ୍ଛା,
ହେଲେ ଭାଇଆରେ ପ୍ରଥମରେ ନାରାୟଣକୁ ଡାକିବ, ତାପରେ ଦେବୀଙ୍କୁ ଡାକିବ, ତାପରେ କଣ କରିବ ନା ବ୍ରାହ୍ମଣ ମାନଙ୍କୁ କିଛି ଦାନ ଦକ୍ଷିଣା ଦେବ।
ଓ ଓହୋ,
ପ୍ରଥମରେ ବ୍ରାହ୍ମଣ ହବ 12ଟା ପର୍ଯ୍ୟନ୍ତ, 12ଟା ଡେଇଁ ପଡ଼ିଲେ କ୍ଷତ୍ରିୟ ସେ ହୁଅଇ ସତ।
ସେଇଠୁ ଖଣ୍ଡା ଧର, ଖଣ୍ଡା ଧରିବ।
12ଟା ଡେଇଁ ପଡ଼ିଲେ କ୍ଷତ୍ରିୟ। ଯେତେବେଳେ ରାତି ହେଇଯିବ, ସୂର୍ଯ୍ୟ ଅସ୍ତ ହେଇଯିବେ, ସୁରାପାନ କରିବ, ମଦ ପିଇବ, ପର ନାରୀ ପାଖକୁ ଗମନ କରିବ। ଏସବୁ ପ୍ରକୃତି ଥିଲା ରାବଣ ପାଖରେ।
ଅସୁର ପ୍ରକୃତି।
ଅସୁର ପ୍ରକୃତି, ଆସୁରିକ ପ୍ରକୃତି, ତିନିଟା ରୂପ ଧରୁଥିଲା ରାବଣ।
ଆଚ୍ଛା ଆଚ୍ଛା।
ନାରଦ ମହର୍ଷି ବିଚାର କଲେ, ଯଦି ଯିବି ପ୍ରଭାତ ସମୟରେ ଯିବି, ପ୍ରଭାତ ସମୟରେ ଗଲେ ବ୍ରାହ୍ମଣ ରୂପରେ ଥିବ, କଥାଟା ଗ୍ରହଣ କରିବ।
କରିବ।
ନାରଦ ମହାମୁନି ଏମନ୍ତ ବିଚାର କରି କଣ କରିଛନ୍ତି ରେ?
କଣ?
ଦେଖ ରାବଣ ପୁରେ ନାରଦ ମିଳିଲେ, ଦେଖ ରାବଣଙ୍କ ପୁରେ ନାରଦ ମିଳିଲେ। ଏହିପରି କିଛି ସମୟ ବିତିଗଲା ହଲେ
ହଉ ହଉ।
ରାବଣ ନାରାୟଣଙ୍କର ପୂଜାକୁ ସାରିଲା। ଦ୍ୱିତୀୟରେ ଯାଇ ଦେବୀଙ୍କୁ ସାଧିନାଲା,
ଠିକ ଠିକ ଠିକ।
ଦ୍ୱିତୀୟରେ ଯାଇ ଦେବୀଙ୍କୁ ସେ ସାଧି ନେଲା। ଦ୍ୱିତୀୟରେ ଦେବୀ ସାଧନା କରି ଉଠିବା ସମୟରେ ନାରଦ ମହାମୁନି ପ୍ରବେଶ ହୋଇଗଲେ।
ଆଚ୍ଛା।
ନାରଦକୁ ଦେଖି ରାବଣ ପ୍ରଣିପାତ କଲା, କାହିଁକି ନାରଦ ମୋ ପୁରେ ଆସିଛ ବୋଇଲା। ଆଜ୍ଞା ନାରଦ ଏମିତି ଗୋଟେ ଲୋକ, ତାକୁ ସମସ୍ତେ ପୂଜା କରନ୍ତି। ଆଜ୍ଞା କଳହ ଲୋକ ସମସ୍ତଙ୍କର ପ୍ରିୟ, ନହେଲେ ଝଗଡ଼ା ଲଗେଇଦବ, କେତେବେଳେ କଣ କରିଦବ, କଣ ଗ୍ୟାରେଣ୍ଟି ଅଛି କି
ନଗଦ ନଗଦ।
ଭାଇଆରେ?
ଓ।
କଳହ ଲୋକ ସଦା ସର୍ବଦା ଝୁଆର, କାଳେ ଏକାନି ସେକାନି କରିଦବ, କେତେବେଳେ ମାଡ଼ ଗୋଡ଼ ଲଗେଇଦବ, କଣ ଗ୍ୟାରେଣ୍ଟି ଲୋ?
ଜୁହାର।
ହେଲେ ଭାଇଆ ଆରେ ନାରଦକୁ ସବୁବେଳେ ପ୍ରଣିପାତ କରନ୍ତି, ଅସୁର ହୁଅନ୍ତୁ କି ଦେବତା ହୁଅନ୍ତୁ, ସମସ୍ତେ ମୁଣ୍ଡିଆ ମାରନ୍ତି।
ଓ। ଯିଏ ହଉ।
ଇଏ ସମସ୍ତଙ୍କର ପ୍ରିୟ ପାତ୍ର ନାରଦ। ନାରଦକୁ ରାବଣ ପ୍ରଣାମ କଲା। ସବୁ ଦେବତାକୁ ବନ୍ଦୀ କରି ରଖିଥିବା ରାବଣ ନାରଦକୁ ଖୋଲା ଛାଡ଼ି ଦେଇଥିଲା, ତମେ ଯୁଆଡ଼େ ଯାଉଛ।
ତୁ ଯୁଆଡ଼େ ଯାଉଛୁ ଯା, ତୁ ରହିଲେ କିଳିଆ କରିବୁ।
ହେଲେ ଭାଇଆ, ଏ ଭାଇଆ, ଯେତେବେଳେ ନାରଦକୁ ପ୍ରଣିପାତ କରିଛନ୍ତି ରାବଣ, ରାବଣ ପଚାରୁଛି, ଆଚ୍ଛା ନାରଦ ତମେ କାହିଁକି ଆସିଛ,
ଓ। କାହିଁକି?
କଣ ସ୍ୱାର୍ଥ ଅଛି କି? ନାରଦ ବୋଇଲେ, ନା ବାବା ନା, ସେସବୁ କିଛି ନାହିଁ ରେ ବାବା, ନେ ଏଇଟା ଟିକେ ଦେଖ।
ନା। କୋଉଟା?
ପତ୍ରକୁ ଦେଖିଦେଲେ ଲଙ୍କାର ରାବଣ, ନିଶ୍ଚୟ ଯିବି ବୋଲି ପ୍ରତିଶ୍ରୁତି ଦେଲେ କବହନ।
ଆଚ୍ଛା।
ଦେଖିଦେଲେ ପତ୍ରଟି ପାଠ କଲେ। ପତ୍ର ପାଠ କରିବା ପରେ ଶାନ୍ତ ମୁହୂର୍ତ୍ତ ଥିଲା ରାବଣର। ପତ୍ର ପାଠ କରି କହିଲେ, ଠିକ ଅଛି ନାରଦ, ଯୋ ରାମକୁ କହିଦିଅ ମୁଁ ତାଙ୍କର ଶିବଲିଙ୍ଗଟି ପ୍ରତିଷ୍ଠା କରିଦେବି।
କରିଦେବି।
ସେତୁବନ୍ଧ ପ୍ରତିଷ୍ଠା ହୋଇନଥିଲା, ଶିବଲିଙ୍ଗ ପ୍ରତିଷ୍ଠା ହୋଇଥିଲା। ହେଲେ ଭାଇଆରେ ଏ ସମୟରେ ହେଲା କଣ?
ଓ। କଣ?
ନାରଦଙ୍କ କଥା ରାବଣ ଗ୍ରହଣ କଲା, ଯିବ ଶିବଲିଙ୍ଗ ପ୍ରତିଷ୍ଠା କରିବା ପାଇଁ। କାଲିକି ଆଜ୍ଞା ଶିବଲିଙ୍ଗ ପ୍ରତିଷ୍ଠା ଉତ୍ସବ। ଇଏ ସମୟରେ ହେଲା କଣ? ନାରଦ ପଳେଇଲେ, ରାମକୁ କହିଦେଲେ, ରାମ ସବୁ ଯୋଗାଡ଼ ଯତ୍ନ କରିକି ରେଡି ହେଇକିରି ଅଛନ୍ତି। କାଲି ପ୍ରଭାତରେ ରାବଣ ଯିବ ଲିଙ୍ଗ ପ୍ରତିଷ୍ଠା କରିବା ପାଇଁ। ଇଏ ସମୟରେ କଣ ହେଲା ରେ?
କଣ?
ରାବଣ ସବୁ ଯାକ ସାମଗ୍ରୀ, ହୋମ କାଠଠୁ ଆରମ୍ଭ କରି ଆଜ୍ଞା ଅରୁଆ ଚାଉଳ, ଦୁବ ବରକୋଳି ପତ୍ର ସହିତ ସବୁ ଯାକ ରେଡି କରିଦେଲା। ବ୍ରାହ୍ମଣ ପିଲା ସବୁ ଯାକ ରଥରେ ଯୋଗାଡ଼ କରିଦେଲା। ବିଚାର କଲା ଆଉ ଜଣକୁ ନେବାର ଅଛି, ରାମଙ୍କର ପତ୍ନୀ ପୁଣି ମୋ ଗୃହରେ ଅଛି, ତାକୁ ଧରି ଏବେ ମୁଇଁ ପ୍ରତିଷ୍ଠା କରିବି।
ଆଉ ଗୋଟେ କାହାକୁ? ମାଇପ ନଥିଲେ ହବନି।
ସ୍ତ୍ରୀ ନଥିଲେ ଧର୍ମ କାର୍ଯ୍ୟ ହୋଇପାରିବ ନାହିଁ। ତେଣୁକରି ରାବଣ କଣ କଲା ରେ?
କଣ?
ଅଶୋକବନ ନିକଟକୁ ଯାଉଛି ରାବଣ।
ଆଚ୍ଛା।
ଦେଖ ଧୀରେ ଧୀରେ ରାବଣରେ କରେ ଗମନ, ପ୍ରଭାତ ସମୟ ହୋଇଥିଲା।
ହଁ ହଁ।
ଯେତେବେଳେ ପ୍ରଭାତରେ ଆସି ହୋଇଲା,
ଠିକ।
ଧୀରେ ଧୀରେ ରାବଣ ତହୁଁ ଚାଲିଗଲା।
ହଉ ହଉ।
ଅଶୋକ ବନରେ ରାବଣ ମିଳିଲା। ଆରେ ଅଶୋକ ବନରେ ରାବଣ ମିଳିଲା। ଦେବୀ ସୀତା ପାଦ ପଦ୍ମେ ଦଣ୍ଡବତ କଲା।
ହଉ ହଉ।
ଦେବୀ ସୀତା ପାଦ ପଦ୍ମେ ଦଣ୍ଡବତ କଲା। ଆଜ୍ଞା ସୀତାଙ୍କୁ ପୂଜା କରି ରଖିଥିଲା ଲଙ୍କାର ରାବଣ।
ରାବଣ।
କୋଉ ପ୍ରକାର ରାମାୟଣ କୋଉ ପ୍ରକାର ମତ ଦିଅନ୍ତି, କିନ୍ତୁ ଶାସ୍ତ୍ର ମତରେ ପ୍ରକୃତରେ ବାଲ୍ମୀକି ରାମାୟଣ ସଂସ୍କୃତରେ ବର୍ଣ୍ଣିତ ରାମଚନ୍ଦ୍ରଙ୍କର ପତ୍ନୀ ସୀତାଙ୍କୁ ରାବଣ ପୂଜା କରୁଥିଲା। ହେଲେ ଭାଇଆ ଯାଇ ପଡ଼ିଗଲା ସୀତାଙ୍କର ପାଦ ତଳେ ରାବଣ।
ଓ। ଆଚ୍ଛା।
ରାବଣ ପଡ଼ିଯିବା ପରେ ସୀତାମାତା ପଚାରିଲେ, ଆରେ ଆହେ ରାବଣ, ଏ ସମୟରେ ତମେ ତ କେବେ ଆସିବାର ନଥିଲା, ଏ ସମୟରେ କାହିଁକି ଆସିଛ?
ରାବଣ, ନା।
ସେତେବେଳେ ରାମଙ୍କର ପତ୍ରଟିକୁ ଦେଖାଇ ଦେଇଛନ୍ତି ସୀତାମାତାଙ୍କୁ ରାବଣ।
ସେତେବେଳେ ସୀତାଙ୍କର ଚକ୍ଷୁରୁ ଅଶ୍ରୁ ଗୁଡ଼ାକ ଧାର ଧାର ହୋଇ ଗଳି ପଡ଼ିଲା। ବିଚାର କଲେ, ମୋର ପତିଙ୍କର ଆଜି ଶିବଲିଙ୍ଗ ପ୍ରତିଷ୍ଠା ଉତ୍ସବ, ମୁଁ ଯାଇପାରିବିନି ନାହିଁ। ସେତେବେଳେ ରାବଣ କହିଲା, ନା ମା, ମୁଁ ତୁମକୁ ନେବା ପାଇଁ ଆସିଛି, ତୁମେ ନ ଗଲେ ଶିବଲିଙ୍ଗ ପ୍ରତିଷ୍ଠା ହୋଇପାରିବ ନାହିଁ।
ନା, ତମେ ଯିବ, ନିଶ୍ଚୟ ଯିବ।
ହାତ ଯୋଡ଼ିଦେଲେ ଜନକନନ୍ଦିନୀ ସୀତା, କହିଲେ, ବାପାରେ, ଥରେ ତ ଧରିକିରି ଆସିଲ, ପରପୁରୁଷକୁ ସ୍ପର୍ଶ କରି ମୋର ସତୀତ୍ୱ ପଳେଇଲା, ମୁଁ ଅସତୀ ବୋଲି ସମସ୍ତେ କହିବେ, ପୁଣି ଆଉ ଥରେ ଗୋଟେ ପରପୁରୁଷକୁ ସ୍ପର୍ଶ କରି ମୁଁ କେମିତି ସେଠିକି ଯିବି?
କହିବେ।
ଯାଇପାରିବିନି, ମୁଁ ଯିବି ନାହିଁ ତୁମ ସଙ୍ଗତରେ। ଯେତେବେଳେ ରାବଣକୁ ସୀତା ମନା କରିଦେଇଛନ୍ତି, ରାବଣ କାକୁତି ମିନତି ହୋଇ ସୀତାଙ୍କର ପାଦ ତଳେ ବିନମ୍ର ନିବେଦନ କରି କହିଲା, ମା,
ମା,
ଜାତିରେ ମୁଁ ଅଟେ ମାଗୋ ବ୍ରାହ୍ମଣ ସନ୍ତାନ,
ରାଧେ।
ଜାତିରେ ମୁଁ ଅଟେ ମାଗୋ ବ୍ରାହ୍ମଣ ସନ୍ତାନ, ତୁମ ପାଦେ ପଡ଼ି ମାଗୋ କରେ ନିବେଦନ, ମା କରେ ନିବେଦନ। ହେ ମା, ମୁଁ ତୁମକୁ ବଳପୂର୍ବକ ନେବା ପାଇଁ ଆସିନାହିଁ, ମୁଁ ତୁମକୁ ବିନତି କରି ଅନୁରୋଧ କରୁଛି ମା, ଚାଲ ମୋ ସଙ୍ଗରେ ରାମଙ୍କର ଶିବଲିଙ୍ଗଟିକୁ ପ୍ରତିଷ୍ଠା କରିଦେବା।
ମା, ନା।
ସୀତାଙ୍କର ମନା କରିବା ପରେ ରାବଣ କହୁଛି, ମା, ମୁଁ ପରା ଜାତିରେ ଜଣେ ବ୍ରାହ୍ମଣ, ହେଲେ ମୁଁ ତୁମକୁ କେମିତି ନେବି ମା?
କଣ? ବ୍ରାହ୍ମଣ।
ମୁଁ ତୁମକୁ ପୁଷ୍ପକ ବିମାନରେ ନେବି ନାହିଁ, ମୁଁ ତୁମକୁ ହସ୍ତ ମଧ୍ୟରେ ଧରି ଚାଲିଯିବି ମା, ଏ ହସ୍ତ ପଦ୍ମରେ ନେବି।
ଆଚ୍ଛା, ହଁ,
ସୀତା ପଚାରୁଛନ୍ତି, ଆଚ୍ଛା, ଏ ହସ୍ତ ନେଲେ କଣ ମୁଁ ମାରା ହେବିନି? ଏ ହସ୍ତ କଣ ତ ଗୋଟେ ପୁରୁଷର ହସ୍ତ ନା, ମୁଁ ତ ମାରା ହେଇଯିବି।
ଆଚ୍ଛା।
ସେତେବେଳେ ରାବଣ କହୁଛନ୍ତି, ନା ମା, ଜାତିରେ ଅଟେ ମୁହିଁ ନୈଷ୍ଠିକ ବ୍ରାହ୍ମଣ,
କଣ? ନାସ୍ତିକ ବ୍ରାହ୍ମଣ।
ବ୍ରାହ୍ମଣର ହସ୍ତେ ଥାଏ ଷଡ଼ ତୀର୍ଥ ଜାଣ।
ଆଚ୍ଛା
ମା, ବ୍ରାହ୍ମଣ ମାନଙ୍କର ଡାହାଣ ହସ୍ତରେ 6 ଗୋଟି ତୀର୍ଥ ଥାନ୍ତି ମା।
ଆଚ୍ଛା, 6 ଗୋଟି।
କଣ କଣ ସେ ଷଡ଼ ତୀର୍ଥ?
କଣ କଣ?
ଏଠି ତମେ ବସିଲେ ପବିତ୍ର ହୋଇଯିବ ମା, ଅପବିତ୍ର ହୋଇପାରିବ ନାହିଁ।
ନାହିଁ।
ବ୍ରାହ୍ମଣ ମାନଙ୍କର ଡାହାଣ ହସ୍ତରେ 6ଟା ତୀର୍ଥ ଅଛନ୍ତି।
ଆଚ୍ଛା ଆଚ୍ଛା, କଣ
ଶ୍ଲୋକ କଣ ପ୍ରମାଣ କଲା? ଗଙ୍ଗା ବହତ୍ୟା ଅଙ୍ଗୁଷ୍ଠେ ତର୍ଜନାଙ୍ଗ ଯମୁନା ନଦୀ ମଧ୍ୟେ ଗୋଦାବରୀ ଶୈବ ସିନ୍ଧୁ ଶୈବ ନାମିକାଃ କନିଷ୍ଠା ଗୋମତୀ ତୀରେ ହସ୍ତ ମଧ୍ୟେସ୍ତୁ ସାଗରଂ, ହସ୍ତ ମଧ୍ୟେସ୍ତୁ ସାଗରଂ। ଶ୍ରୀହରି ହରି ଶ୍ରୀ ହରି। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଶ୍ଲୋକ ପ୍ରମାଣ କଲା ଗଙ୍ଗା ବହତ୍ୟା ଅଙ୍ଗୁଷ୍ଠେ, ବୃଦ୍ଧ ଅଙ୍ଗୁଷ୍ଠରେ ବ୍ରାହ୍ମଣ ମାନଙ୍କର ଗଙ୍ଗା ନଦୀ ଅଛନ୍ତି।
କଣ? ଗଙ୍ଗା,
ଗଙ୍ଗା ବହତ୍ୟା ଅଙ୍ଗୁଷ୍ଠେ ତର୍ଜନାଙ୍ଗ ଯମୁନା ନଦୀ, ଏଠି ରହିଲେ ଯମୁନା ନଦୀ, ମଧ୍ୟେ ଗୋଦାବରୀ ଶୈବ ସିନ୍ଧୁ ଶୈବ ନାମିକାଃ କନିଷ୍ଠା ଗୋମତୀ ତୀରେ ହସ୍ତ ମଧ୍ୟସ୍ତୁ ସାଗରଂ, ହସ୍ତର ମଝିରେ ସପ୍ତ ସାଗର ରହିଲେ ବ୍ରାହ୍ମଣ ମାନଙ୍କର।
ଯମୁନା। ଆଚ୍ଛା, ଗୋଦାବରୀ। ହଁ, କଣ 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 ସାତଟା ସମୁଦ୍ର?
ଲବଣ ଇକ୍ଷୁ ସୁରା ଘୃତ ଦଧି ଦୁଗ୍ଧ ଜଳ ସପ୍ତ ସମୁଦ୍ର ରହିଲେ ବ୍ରାହ୍ମଣ ହସ୍ତର।
ଆଚ୍ଛା ଆଚ୍ଛା,
ତେଣୁ ମା, ଏ ଯୋଉ ହସ୍ତରେ ମୋର ତୀର୍ଥମାନେ ଅଛନ୍ତି ଷଡ଼ ତୀର୍ଥ, ତେଣୁ ତୁମେ ଅପବିତ୍ର ହେବ ନାହିଁ ମା, ପବିତ୍ର ରୂପରେ ତୁମକୁ ଧରିଯିବି।
ଅଛନ୍ତି।
ମା ବୋଲି ନିବେଦନ କରି ମାତୃସ୍ନେହରେ ମୁଁ ତୁମକୁ ସେଠିକି ଧରି ଶିବଲିଙ୍ଗ ପ୍ରତିଷ୍ଠା କରିବି।
ଆଚ୍ଛା,
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଇଏ ସମୟରେ କଣ ହେଲା?
କଣ?
ଆରେ ହସ୍ତରେ ମାତାଙ୍କୁ ବସାଇବ ହନୁ ଲଙ୍କାର ରାବଣ ଚାଲିଗଲା ପ୍ରତିଷ୍ଠା କରିବାକୁ ତତକ୍ଷଣ,
ହଉ ହଉ,
ଚାଲିଗଲା ପ୍ରତିଷ୍ଠା କରିବାକୁ ତତକ୍ଷଣ।
ଲାଗିଯାଉ।
ସେତୁବନ୍ଧ ସୁନ୍ଦର ଭାବରେ ପ୍ରତିଷ୍ଠା କଲା, ସେତୁବନ୍ଧ ସୁନ୍ଦର ଭାବରେ ପ୍ରତିଷ୍ଠା କଲା। ରାବଣ ଆଦେଶେ ସୀତା ରାମ ପାଶେ ବସିଲା, ରାବଣ ଆଦେଶେ ସୀତା ରାମଙ୍କ ପାଶେ ବସିଲା। ଭାଇଆରେ, ଆରେ ରାବଣ ଯେତେବେଳେ ସୀତାଙ୍କୁ ଧରିଗଲା, ରାବଣ ହସ୍ତ ମଧ୍ୟରେ ଅଛନ୍ତି ମାତା ସୀତା।
ଓ ବୋଲେ ସୀତା।
ରାବଣ ଯୋଉଠି ଠିଆ ହେବେ ସୀତା ସେଠି ଠିଆ ହୁଅନ୍ତି।
ଆଚ୍ଛା ଆଚ୍ଛା
ରାବଣ ଯୋଉ ପାଖରେ ବସିବେ ସୀତା ସେଠି ବସନ୍ତି। ସେତେବେଳେ ରାମଚନ୍ଦ୍ର ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି, କଣ ସୀତା ଆସିକିରି ମୋତେ ପ୍ରଣାମ କରୁନାହାନ୍ତି, ମୋ କଥା ମାନୁନାହାନ୍ତି? କାହିଁକିନା ପରାଧୀନ ଥିଲେ ସୀତା। ସୀତା ସହିତ ରାବଣର ଗୋଟେ ସତ୍ୟତା ଥିଲା, ଯଦ୍ୱାରା ରାବଣ ଆଜି ସରି ସୀତାଙ୍କ ନିକଟ ସୀତାଙ୍କୁ ଆସିଲା ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ ବା ଶିବଲିଙ୍ଗ ପ୍ରତିଷ୍ଠା କରିବା ପାଇଁ।
ଆଚ୍ଛା।
ସୀତାଙ୍କୁ କହିଲେ ରାବଣ, ହେ ମା, ଯୋ ପ୍ରଭୁଙ୍କ ପାଖରେ ବସି ପ୍ରତିଷ୍ଠା କର।
ମା ଯ ବସ।
ରାବଣ ଆଦେଶରେ ରାମଙ୍କ ପାଖରେ ବସିଲେ ଜନକନନ୍ଦିନୀ ସୀତା, କିନ୍ତୁ ରାମଚନ୍ଦ୍ରଙ୍କ ସହିତ କଥାବାର୍ତ୍ତା ହେଇନାହାନ୍ତି। ସେତୁବନ୍ଧ ପ୍ରତିଷ୍ଠା ସରିଗଲା, ଲିଙ୍ଗ ପ୍ରତିଷ୍ଠା, କଥାବାର୍ତ୍ତା ହୋଇନାହାନ୍ତି ରାମ ସୀତା ଉଭୟ ପତି ପତ୍ନୀ।
ଆଚ୍ଛା।
ଦେଖେ କେମିତି ଶାସ୍ତ୍ର ନିୟମ ଥିଲା ସେ ସମୟରେ।
ଆଉ ଓ
ହେଲେ ଭାଇଆରେ, ଲିଙ୍ଗ ପ୍ରତିଷ୍ଠା ଉତ୍ସବ ସରିଲା। ସୀତାଙ୍କୁ ନେଇ ରାବଣ ହସ୍ତପଦ୍ମ ମଧ୍ୟରେ ଧରିଯିବ, ତା ପୂର୍ବରୁ କଣ ହେଲା ରେ?
କଣ ହୋଇଛି?
ଆରେ ରାମ ଲକ୍ଷ୍ମଣରେ ବୀର ହନୁମାନ, ରାମ ଲକ୍ଷ୍ମଣରେ ବୀର ହନୁମାନ,
ହଉ ହଉ।
ବିଭୀଷଣରେ ଥିଲେ ଯେ ସୁଷେଣ,
ଆଚ୍ଛା।
ସମସ୍ତେ ରେ ରାବଣର ପାଦେ ପଡ଼ିଗଲେ, ସମସ୍ତେ ଯାଇ ରାବଣ ପାଦେ ପଡ଼ିଗଲେ। ରାମଚନ୍ଦ୍ରକୁ ଧରିଲା ବିଶ୍ରବା କୁମରେ,
ଆ
ରାମ ବାହୁ ଧରିରେ ଟେକିଣ ନେଲା। ଏକି କଥା କରୁଅଛ ପ୍ରଭୁ ଏ ବୋଇଲା,
ହଉ ହଉ।
ଏକି କଥା କରୁଅଛ ପ୍ରଭୁ ଏ ବୋଇଲା। ଆରେ ରାମ ଯେତେବେଳେ ପଡିଯାଇଛନ୍ତି ରାବଣ ପାଦ ତଳେ ବ୍ରାହ୍ମଣ ବୋଲି, ରାବଣ ହାତ ଧରି ଦିଟାକୁ ବାହୁ ଧରି ଟେକି ଦେଲା, ରାମଙ୍କର ହାତ ଯୋଡ଼ି ଦେଲା।
ହଁ।
ରାବଣ କହିଲା, ପ୍ରଭୁ, ଭକ୍ତକୁ ଉଦ୍ଧାର କରିବା ପାଇଁ ସଂସାରରେ ତୁମେ ଜନ୍ମ ହୋଇଛ, ଦୁଷ୍ଟମାନଙ୍କୁ ସଂହାର କରିବ, ସନ୍ଥ ଜନାମାନଙ୍କୁ ପାଳନ କରିବ।
ପ୍ରଭୁ ହୋଇଛ। ଆଚ୍ଛା।
ଆଜି ଯଦି ତୁମେ ମତେ ମୁଣ୍ଡିଆ ମାରିବ ପ୍ରଭୁ, ଜଗତ କଣ କହିବ?
ଆଉ
ସେତେବେଳେ ରାମ କହିଲେ, ନା ନା ରାବଣ, ତମେ ମୋର ପରା ବ୍ରାହ୍ମଣ ରୂପେ ବରଣ କରିଛି ମୁଁ ତୁମକୁ, ତୁମର ପାଦ ଧରି ମୁଣ୍ଡିଆ ମାରିବିନି ମୁଁ। ମୁଣ୍ଡିଆ ମରା ସରିଲା। ତାପରେ ରାମ କହୁଛନ୍ତି ରାବଣକୁ, ହେ ରାବଣ, ପ୍ରତିଷ୍ଠା ଉତ୍ସବ ସରିଲା, ତମେ ଏଥର ଦକ୍ଷିଣା ମାଗ।
ରାବଣ ମାଗ।
ରାବଣ କହିଲା, ଆଚ୍ଛା ପ୍ରଭୁ, ତମ ପାଖରେ କିଛି ନଥିଲା ଯେ ମତେ ପତ୍ରଟିଏ ଲେଖିଲ, ମୁଁ ସବୁ ଜାଗା ଧରିକିରି ଆଇଲି, ମତେ କଣ ଏବେ ଦକ୍ଷିଣା ମାଗ ବୋଲି କହୁଛ? ତମେ ଦକ୍ଷିଣା କୁଆଡୁ ଆଣିବ?
ଏବେ କୋଉଠୁ ଆଣିବ?
ରାମ କହିଲେ, ନା ରାବଣ, ପ୍ରତିଷ୍ଠା ଉତ୍ସବ କରିବା ପରେ ଯଦି ଦକ୍ଷିଣା ନ ମାଗିବ ତାହେଲେ ଯଜମାନର ଅମଙ୍ଗଳ ହବ, ଦକ୍ଷିଣା ଦେବାକୁ ବାଧ୍ୟ, ତମେ ଯାହା ମାଗୁଛ ମାଗ। ସେତେବେଳେ ରାବଣ କହିଲା, ପ୍ରଭୁ ମାଗିବି, କିନ୍ତୁ ଏ ସମସ୍ତଙ୍କ ଆଗରେ ମାଗିବିନି, ଇଏ ଟିକେ ସିଆଡ଼କୁ ଯିବା ଚାଲ।
ଆଉ ହଁ, ସେ 9ଟା ବେଳକୁ ଯିବା ଚାଲ।
କିଛି ଦୂରେ ଚରିଗଲେ ଦେବ ଶ୍ରୀରାମ, ଆମର ଦେବ ଯେ ଶ୍ରୀରାମ, ରାବଣରେ ସଙ୍ଗତରେ ଥିଲା ବହନ। ଆରେ କିଛି ଦୂରକୁ ରାମଙ୍କ ସହିତ ରାବଣ ଚଲିଗଲେ କିଛି ଦୂରକୁ।
ଆଚ୍ଛା।
ଲକ୍ଷ୍ମଣ ମନା କରୁଛନ୍ତି, ନାଇଁ ଭାଇନା, ସିଆଡ଼କୁ ଯାଅନ, ସେଠକୁ ଯାଅନ।
ଜନ ମାରି
ରାମ କହିଲେ, ନାଇଁ ରେ ବାପ, ତୁ ଜାଣିବୁନି ଏ କଥା, ପରେ କହିବି ତତେ, ଥା, ମୁଁ ଯାଉଛି ସିଆଡ଼କୁ।
ମାରିଦଇ କଣ? କାହିଁ ସିଆଡ଼େ ଯାଉଛ? ମାରିଦଇ କଣ?
ଯେତେବେଳେ ରାମ ରାବଣ କିଛି ଦୂର ଗଲେ, ରାବଣ କହୁଅଛି, ଶୁଣ ପ୍ରଭୁ ବୋଲେ, ଦକ୍ଷିଣା ଯଦି ମାଗିବି ହେ ଦେବ ଶ୍ରୀରାମ, ସତ୍ୟ କଲେ ଦକ୍ଷିଣା ଯେ ମାଗିବି ବହନ। ତମେ ସତ୍ୟ କର ପ୍ରଭୁ, ଯଦି ମତେ ଦକ୍ଷିଣା ଦବ। ସତ୍ୟ କରିଦେଲେ ଭଗବାନ ରାମ। ରାବଣ କଣ ମାଗିଲେ ରେ?
କଣ ମାଗିଲେ?
ହେଠି ଦୁଇ ଗୋଟି ଅକ୍ଷର ଯେ ରାମ ମାଗିଲେ, ଦୁଇ ଗୋଟି ଅକ୍ଷର ରାମଙ୍କୁ ମାଗିଲେ, ରାବଣ ରାମଙ୍କୁ ମାଗିଲେ।
ରାବଣ ମାଗିଲେ ପରା। ହଉ।
ଦୁଇ ଗୋଟି ଅକ୍ଷର ମତେ ପ୍ରଭୁ ଏ ଦିଅଟି ବୋଇଲେ,
ହଁ।
ଦୁଇ ଗୋଟି ଅକ୍ଷର ପ୍ରଭୁ ଏ ଦିଅ ବୋଇଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଦୁଇ ଗୋଟି ଅକ୍ଷର ମାଗୁଛନ୍ତି ଭଗବାନ ରାମଚନ୍ଦ୍ରକୁ ରାବଣ।
ଆଚ୍ଛା।
ରାମ ବିଚାର କଲେ ଦିଟା ଅକ୍ଷର କଣ ମାଗିଲା, କାଳେ ସୀତାକୁ ମାଗିଦବ।
ମାଗିଲେ।
ସେତେବେଳେ ରାବଣ ପୁଣି ବୋଲଇ ବଚନ, ମୁକ୍ତି ମତେ କରିଦିଅ ହେ ଦେବ ଶ୍ରୀରାମ, ମତେ ମୁକ୍ତି କରିଦିଅ ପ୍ରଭୁ।
ଆଚ୍ଛା। ମତେ କରିଦିଅ।
ରାବଣ କହିଲେ ତଥାସ୍ତୁ, ମୁଁ ତୋତେ ମୁକ୍ତି କରିବି, ନିଶ୍ଚୟ ମୁକ୍ତି କରିବି। ମୁକ୍ତି କରିବା ପାଇଁ ପରା ମୁଁ ତୋତେ ଆସିଛି, ଆଉ ତତେ ମୁକ୍ତି ନ କରି ମୁଁ କଣ ପଳେଇବି?
ଯିବି।
ନିଶ୍ଚୟ ମୁକ୍ତି କରିବି।
ନିଶ୍ଚୟ।
ହେଲେ ଭାଇଆରେ, ରାମଙ୍କ ସହିତ ଲକ୍ଷ୍ମଣ, ରାମଙ୍କ ସହିତ ରାବଣ ଆସିଲେ, ପୁଣି ସୈନ୍ୟ ସାମନ୍ତ ଯୋଉଠି ଥିଲେ, ଲକ୍ଷ୍ମଣ ଯୋଉଠି ଥିଲେ।
ଓ। ଆଚ୍ଛା ଆଚ୍ଛା।
ସେତେବେଳେ ରାମକୁ ରାବଣ କଣ କହିଲେ ବୁଝିଲୁ?
କଣ?
ହେ ପ୍ରଭୁ, ତମେ ଯେମିତି ଡାକିଲ ମୁଁ ଏବେ ଆସିଲି, ମୁଁ ମଧ୍ୟ ତୁମକୁ ନିମନ୍ତ୍ରଣ କରୁଛି, ତମେ ମଧ୍ୟ ମୋ ପୁରକୁ ଆସି ବୁଲିକିରି ଦିନେ ଯିବ, ତୁମେ ମଧ୍ୟ ମୋ ପୁରକୁ ଦିନେ ଆସିବ।
ପ୍ରଭୁ, ଆସିଲି।
ରାମ କହିଲେ ଠିକ ଅଛି, ତଥାସ୍ତୁ, ମୁଁ ଯିବି ତମ ପୁରକୁ, ନିଶ୍ଚୟ ବୁଲିକିରି ଆସିବି, କିନ୍ତୁ ଗୋଟେ ଜିନିଷ ନ ଆଣି ଆସିବ। ତମେ ଆସିବାକୁ ବାଧ୍ୟ କରୁଛି, ତମେ ଆଇବ, ଜଣକୁ ଆଣିବ ନାହିଁ।
କାହାକୁ ଆଣିବନି?
ଯୋଉଦିନ ଏମନ୍ତ କହି ରାବଣ ସୀତାଙ୍କୁ ଧରି ଚାଲିଗଲା ଆଜ୍ଞା ଲଙ୍କା ନଗରକୁ। ଇଏ ସମୟରେ ବିଚାର କରୁଛି, ବିଚାର କରୁଛନ୍ତି ଭଗବାନ ରାମ, କଣ କାହାକୁ ଆଣିବାକୁ ମନା କଲେ, କାହାକୁ ଛାଡ଼ିକିରି ଆମେ ଯିବା? ବିଭୀଷଣ କହୁଛି ନାଇଁ ପ୍ରଭୁ, ମତେ କହିଥିବ। ସେତେବେଳେ ଲକ୍ଷ୍ମଣ କହିଥିବ, କହୁଛନ୍ତି ମତେ କହିଥିବ। ହନୁମାନ କହୁଛନ୍ତି ମତେ କହିଥିବ। ଅଙ୍ଗଦ କହୁଛନ୍ତି ମତେ କହିଥିବ। ସେତେବେଳେ ରାମ କହିଲେ ନା ନା ନା, ସେ ଜଣକୁ ଆଣିବାକୁ ମନା କରିଛି, ଅସ୍ତ୍ର ନେବା ପାଇଁ ମନା କରିଛି ରାବଣ, ଅସ୍ତ୍ର ନ ଧରି ତା ଘରକୁ ଆମେ ଯିବା।
ଯିବାକୁ ପଡ଼ିବ।
ସେତେବେଳେ କଣ ହେଲା ରେ ଭାଇଆ?
କଣ?
ଇଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଧନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଧନ, ଗୁପ୍ତରେ ଯେ ଏକ ଶର ରଖିଲେ ଲକ୍ଷ୍ମଣ,
ହଁ ହଁ।
ଜଟା ମଧ୍ୟରେ ଏକ ଶର ରଖିଲେ, ଯାଇ ରାବଣ ପୁରରେ ପ୍ରଭୁ ପ୍ରବେଶ ହେଲେ,
ହଉ।
ଯାଇ ରାବଣ ପୁରରେ ପ୍ରଭୁ ପ୍ରବେଶ ହେଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଗୁପ୍ତରେ ଆଜ୍ଞା ଲକ୍ଷ୍ମଣ କଣ କରିଛନ୍ତି?
କଣ?
ଏ ରାବଣକୁ ବିଶ୍ୱାସ ନାହିଁ ବୋଲି ଅବିଶ୍ୱାସ କରି ଲକ୍ଷ୍ମଣ ଜଟାରେ ଗୋଟେ ସରଟେ ରଖିଦେଇଛନ୍ତି।
ତୀରଟେ ରଖ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଇଏ ସମୟରେ ରାମ ଲକ୍ଷ୍ମଣ ଗଲେ ରାବଣର ସୁବର୍ଣ୍ଣମୟ ପୁର ବୁଲି ବୁଲି ଆସିଲେ।
ଆସିଲେ।
ଏକାଦଶୀ ସେଦିନ ଥିଲା, ଏକାଦଶୀ ବ୍ରତରେ ଫଳ ଆହାର କରିବା ପାଇଁ ବହୁତ ସାମଗ୍ରୀ ଯୋଗାଡ଼ କରିଛି ରାବଣ।
ଆଚ୍ଛା।
ରାମଚନ୍ଦ୍ର ଶବ ଭୁଞ୍ଜିବା ପରେ ରାବଣ ଠାରୁ ବିଦାୟ ନେଲା ବେଳେ ରାମ ଲକ୍ଷ୍ମଣ ଯାଇ ରାବଣ ପାଦ ତଳେ ପଡ଼ିଗଲେ। ସେତେବେଳେ ରାବଣ ପୁଣିରେ ଦେଖିଦେଲା ଭଲେ ଲକ୍ଷ୍ମଣଙ୍କ ଜଟାରେ ଏକ ଶର ଥିଲା।
କଣ ଦେଖିଦେଲେ?
କ୍ରୋଧାନ୍ୱିତ ହୋଇ ପୁଣି ରାବଣ ବୋଇଲା, ପ୍ରଭୁ ତମେ ସତ୍ୟ କରିଥିଲ, କଣ କହିଥିଲ?
କଣ କହିଲା? ସତ୍ୟ କରିଥିଲ ପରା, ଗୋଟେ ଜିନିଷ ଆଣିବନି।
ମୁଁ କହିଥିଲି ଜଣକୁ ଆଣିବନି, ଏଇଟା କଣ ପ୍ରଭୁ? ସେତେବେଳେ ରାବଣ ଯେ ଅଭିଶାପ ଦେଲା। କଣ ବୋଲି ଅଭିଶାପ ଦେଲା ରେ?
କଣ ବୋଲି?
ସତ୍ୟ କରି ଅସତ୍ୟ ପ୍ରଭୁ ହୋଇଗଲ ଭଲା, ତେଣୁ କରି ହସ୍ତପାଦ ତୁମ ନ ରହିବ,
ହଁ। ଆଚ୍ଛା।
ଏପରି ଅଭିଶାପ ରାବଣ ଦେଲା ହବ। ରାବଣ ଅଭିଶାପ ଦେଲା, ତମର ହସ୍ତପାଦ ରହିବ ନାହିଁ।
ନାହିଁ।
ହେଲେ ଭାଇଆ, ଏ ସବୁ ଯାକ ଅଛି।
ଓ।
ଜଗନ୍ନାଥଙ୍କର ହାତ କାହିଁକି ନାହିଁ? ଜଗନ୍ନାଥଙ୍କର ଗୋଡ଼ କାହିଁକି ନାହିଁ? ଜଗନ୍ନାଥଙ୍କର ଭ୍ରୁଲତା କାହିଁକି ନାହିଁ? ଜଗନ୍ନାଥଙ୍କର ମସ୍ତକର ବାଳ କଣ ପାଇଁ ନାହିଁ? ଏ ସବୁ ଯାକ ଅଛି, କିନ୍ତୁ ଦରକାର ପଡ଼ିଲେ ଏସବୁ ଆଲୋଚନା କରିବାକୁ ହେଲେ ତ ହବ, ନହେଲେ ନାହିଁ ମଧ୍ୟ।
ଜଗନ୍ନାଥର କାନ କାହିଁ ନାହିଁ?
ହଁ, କାନ ମଧ୍ୟ କଣ ପାଇଁ ନାହିଁ? ସବୁ ଯାକର ଉତ୍ତର ଅଛି।
ଅଛି ଅଛି।
ହେଲେ ଭାଇଆ, ଏବେ କଣ ହେଲା?
ହଁ। କଣ?
ରାବଣ ଅଭିଶାପ ଦେଇଦେଲା, ତମେ ଅସତ୍ୟ କରି ଅସତ୍ୟ କରିଛ, ତେଣୁକରି ତମର ହସ୍ତପାଦ ରହିବ ନାହିଁ। ରାମ ହାତ ଯୋଡ଼ିଦେଲେ, କହିଲେ ହଁ ଭକ୍ତ, ଭକ୍ତର ଭଗବାନ ସଦା ସର୍ବଦା ପ୍ରଭୁ। ଭକ୍ତର ଅଭିଶାପକୁ ଗ୍ରହଣ କଲେ ରାବଣର, କହିଲେ ବ୍ରହ୍ମ ଅଭିଶାପ ଫଳିବ, ମୁଁ କଳିଯୁଗରେ ଜଗନ୍ନାଥ ରୂପରେ ରହିବି, ମୋର ଗୋଡ଼ ରହିବ ନାହିଁ କି ହାତ ରହିବ ନାହିଁ କି ହାତ ରହିବ ନାହିଁ। ଏହା ତାଙ୍କର ସତ୍ୟତା ଥିଲା ଭଗବାନ ରାମଙ୍କର।
ମୁଁ ଖଣ୍ଡିଆ ହେଇକି ରହିବି।
ହେଲେ ଭାଇଆ, ଇଏ ସମୟରେ କଣ ହେଲା ରେ?
ଓ। କଣ?
ଆରେ ରାମ ରାବଣ ଯୁଦ୍ଧ ସମୟ ହେଲା, ଶେଷ ସମୟରେ ଭଗବାନ ରାମଚନ୍ଦ୍ର ରାବଣକୁ ମୁକ୍ତି ଦେବେ। କେମିତି ମୁକ୍ତି ଦେବେ?
ଆଚ୍ଛା, କିପରି?
ରାମ ରାବଣଙ୍କର ଘୋର ଯୁଦ୍ଧ ଚାଲିଛି।
ଚାଲିଛି।
ଯୁଦ୍ଧରେ ରାବଣ ମରୁନି, ଯୁଦ୍ଧରେ ରାବଣ ମରୁନି। କେମିତି ମରିବ?
କିପରି?
ନା ବ୍ରହ୍ମସ୍ୱରଟା ଯଦି ଆସିବ ରାବଣ ମରିବ।
ମରିବ, ନହେଲେ ମରିବାର ନାହିଁ।
ହେଲେ ସେ ବ୍ରହ୍ମସ୍ୱରଟା କୋଉଠି ଅଛି ରେ?
କୋଉଠି?
ରାବଣର ସ୍ତମ୍ଭ ମଧ୍ୟରେ ବ୍ରହ୍ମସ୍ୱର ଅଛି, ବ୍ରହ୍ମସ୍ୱର ଆସିଲେ ରେ ରାବଣ ମରିବଟି।
ଠିକ।
ହେଲେ ବ୍ରହ୍ମସ୍ୱରଟା କେମିତି ଉତ୍ପତ୍ତି ହେଲା?
କୋଉଠୁ ଆସିଲା?
ରାବଣର ମାଣିକ ସ୍ତମ୍ଭ ବୋଲି ଗୋଟେ ସ୍ତମ୍ଭ ଥିଲା, ମାଣିକ ସ୍ତମ୍ଭ।
ଆଚ୍ଛା,
ସେ ମାଣିକ ସ୍ତମ୍ଭରେ ବ୍ରହ୍ମସ୍ୱରଟାକୁ ଲୁଚେଇକିରି ରଖା ହେଇଛି। ରାବଣର ମୃତ୍ୟୁ ଭେଦ ସିଏ। ଭैया,
ସେଇଟାରେ ଏକା ମରିବ, ନହେଲେ ଆଉ ମରିବାର ନାହିଁ।
ଏ ଯୋଉ ରାବଣର ବ୍ରହ୍ମ ମୃତ୍ୟୁଭେଦ ବ୍ରହ୍ମସ୍ୱର ମାଣିକ ସ୍ତମ୍ଭ ମଧ୍ୟକୁ ଆସିଲା କେମିତି? କିଏ ରଖିଲା? ସେ ବ୍ରହ୍ମସ୍ୱରଟା କୋଉଠୁ ଆଇଲା?
ହଁ,
ଭैया?
କିଏ ଦେଇଥିଲା?
ହଁ,